ବାଲେଶ୍ୱରରେ ଅନୁଷ୍ଠିତ ହେଲା ପ୍ରାଧ୍ୟାପିକା ସ୍ୱର୍ଗତାଃ ରାଜଲକ୍ଷ୍ମୀ ମହାନ୍ତିଙ୍କ ଉଦ୍ଦେଶ୍ୟରେ ସ୍ମୃତିସଭା ଓ ସ୍ମରଣିକା ଉନ୍ମୋଚନ କାର୍ଯ୍ୟକ୍ରମ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର।
ପ୍ରାଧ୍ୟାପିକା ସ୍ୱର୍ଗତାଃ ରାଜଲକ୍ଷ୍ମୀ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିସଭା ଓ ସ୍ମରଣିକା ଉନ୍ମୋଚନ କାର୍ଯ୍ୟକ୍ରମ ବାଲେଶ୍ୱର ସହରର ସେଲିବ୍ରେସନ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଦୈନିକ ସମ୍ବାଦପତ୍ର ଆଜିକାଲିର ପ୍ରକାଶକ କିଶୋର ଦାସ ଏଥିରେ ପୌରୋହିତ୍ୟ କରିଥିଲେ। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ଆଜିକାଲିର ପରିଚାଳନା ସମ୍ପାଦକ ଲକ୍ଷ୍ମୀନାରାୟଣ ମହାନ୍ତି, ସ୍ୱର୍ଗତାଃ ରାଜଲକ୍ଷ୍ମୀ ମହାନ୍ତିଙ୍କ ସ୍ୱାମୀ ସୁଧାଂଶୁ ଶେଖର ଦାସ, ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ସମାଜସେବୀ ଅଞ୍ଜଳି ପଣ୍ଡା, ବାଲେଶ୍ୱର ପ୍ରେସ୍ କ୍ଲବର ସଭାପତି ତଥା ଆମ ନ୍ୟୁଜ୍ର ନିର୍ଦ୍ଦେଶକ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ସାହିତ୍ୟିକ ଡକ୍ଟର ବଂଶୀଧର ଚୌଧୁରୀ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗୀୟା ରାଜଲକ୍ଷ୍ମୀ ମହାନ୍ତିଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ତାଙ୍କର ଉତ୍ତମ ବ୍ୟବହାର ପାଇଁ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ତଥା ଅଭିଭାବକଙ୍କ ନିକଟରେ ପ୍ରିୟଭାଜନ ହୋଇପାରିଥିଲେ ସେ। ଚାକିରି ଜୀବନକୁ ବାଦ ଦେଇ ସେ ବାଲେଶ୍ୱରର ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ଜଡ଼ିତ ଥିଲେ। ସେ ଦୈନିକ ସମ୍ବାଦପତ୍ର ଆଜିକାଲିର ଉପଦେଷ୍ଟା ମଧ୍ୟ ଥିଲେ। ସେହିପରି ଲାୟନ୍ସ ଉମଙ୍ଗ କ୍ଲବର ଆଜୀବନ ସଦସ୍ୟା, ଚାନ୍ଦିପୁର ବେଳାଭୂମି ମହୋତ୍ସବ କମିଟିର ସଦସ୍ୟା, ବନ୍ଦେ ମାତରମ୍ ଓ ବାଲେଶ୍ୱର ରାବଣପୋଡ଼ି କମିଟିର ମଧ୍ୟ ସେ ଜଣେ ସକ୍ରିୟ ସଦସ୍ୟା ଥିଲେ। ଏହିଭଳି ଜଣେ ସ୍ନେହମୟୀ ମହିଳାଙ୍କୁ ହରାଇ ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି ବୋଲି ସ୍ମୃତିସଭାରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ନୀଳଗିରି କଲେଜରେ ସେତେବେଳେ ଅଧ୍ୟାପିକା ଥିଲେ, ମୁଁ MLA ଭାବରେ କଲେଜର ସଭାପତି ବି ଥିଲି। ସେଦିନ ମୋତେ ଆସି ସଂକୁଚିତ ହେଇ କହିଲେ, ଗୋଟେ କଥା କହିଥାନ୍ତି, ଭାରି ଡର ଲାଗୁଛି। କାହିଁକି ନା ଆପଣ କଲେଜର ସଭାପତି ତ ଆମର ତ। ମୁଁ କହିଲି, ତାହେଲେ ଆପଣ ମୋ ସହିତ ଛଳନା କରୁଛନ୍ତି କି? ଆମେ ଦି ଜଣ ଏତେ ବନ୍ଧୁ ଘନିଷ୍ଠତା ଥିଲା, ଏଇଟା କଣ MLA ଭାବରେ ଚାଲିଗଲା? ଏବେ କଲେଜରେ ଅନେକ ସମୟରେ ସେ ବିଷୟରେ ସମସ୍ୟା ମୋତେ ନଜରକୁ ଆଣନ୍ତି, ବେଳେବେଳେ ଆମେ ଝଗଡ଼ା ବି ଲାଗୁ। ଘରକୁ ଡାକି ବହୁତ ଥର ଖାଇବାକୁ ଦେଇଛନ୍ତି। ମୁଁ କହିଲି, ମୋତେ ଡାକିବା ଅର୍ଥ ମୋ ସହିତ 5-7 ଜଣ ଯିବେ, ସମସ୍ତଙ୍କୁ ଦେବେ ତ? କହିଲେ ହଁ, ସମସ୍ତ ନାନାବିଧ ଖାଦ୍ୟ କରିକି ଦିନେ ଦିନେ କହିଲେ। ମୁଁ ଆସିପାରେ, କେବେ ଆସିପାରେନି, ବହୁତ ଥର ଆସିଛି। ପତି ପତ୍ନୀ ଦୁଇ ପ୍ରାଣୀ ଗୋଟେ ସମର୍ପିତ ଭାବରେ ବସିକି ଆମ ପାଖରେ ଖୁଆନ୍ତି, ଗୋଟେ ବୁଲିବା କଥା। ପ୍ରଥମ ଆମେ କଥା ହେଲୁ କେମିତି ଜାଣିଛନ୍ତି? କଲେଜରେ କେବେ ପ୍ରଥମେ କଥା ହେଇନଥିଲୁ। ଗୋଟେ ସଂକୁଚିତ ହେଇ ଝିଅ ପିଲାଙ୍କ ସହିତ ସାଙ୍ଗମାନଙ୍କ ସହିତ କଥା ହେବା। ଆଉ ଜଣେ ଥିଲେ କାରଣ କହିଲେ, ତୁମେ ଭୀଷଣ ଇରେଗୁଲାର, ମୁଁ ତୁମକୁ ପରସେଣ୍ଟ ଦେବି। ଏଇ କ୍ରମରେ ମୋର ଗଣେଶ ସାର୍ଙ୍କ ସହିତ ସମ୍ପର୍କ। ମୁଁ କହିଲି, ସାର୍, ମୁଁ ବାକି ପାଠ ନିଜେ ପଢ଼ିଦେବି, ଏ ଲଜିକଟା ମୋତେ ଟିକେ କଷ୍ଟ ଲାଗୁଛି, ମୋତେ ଟିକେ ଆପଣ ସାହାଯ୍ୟ କରିବେ? ସେ କହିଲେ, ମୁଁ ରବୀନ୍ଦ୍ର ମୋହନ ଦାସଙ୍କ ଘରେ ରହୁଛି, ଏବେ ପ୍ରତିଦିନ ପଳେଇ ଆସିବୁ ସେଠୁ କଲେଜ ସରିବା ପରେ। ମୁଁ ପ୍ରଥମ ଦିନ କଲେଜ ସରିବା ତାଙ୍କରି ସାଙ୍ଗରେ ସେ ବି ଚାଲି ଚାଲି ଯାଉଥିଲେ, ମୁଁ ବି ଚାଲି ଚାଲି ଗଲି। 3 ଘଣ୍ଟା ବସେଇଲେ ମୋତେ, କହିଲେ ଗୋଟେ ମୁଁ ଜଳଖିଆ ଖାଇଦିଏ, ବସେଇଲେ। ସେବେଠୁ 7-8 ଦିନରେ ସେ ମୋତେ 2 ବର୍ଷର ଡିଡକ୍ଟିଭ ଆଉ ଇଣ୍ଡକ୍ଟିଭ ଲଜିକ ପଢ଼େଇଲେ। ସେଠୁ ଦିନେ ବାହାରିଲା ବେଳକୁ ଦରିବାକୁ ମୋତେ ଡାକିଲେ, ସେ ପାଖରେ ସେ ରହୁଥିଲେ, ମୁଁ ସେଠୁ କଥା ହେଲି। ସେଦିନଠୁ ଆମ ଭିତରେ ସମ୍ପର୍କ ଧୀରେ ଧୀରେ ବଢ଼ିଲା। ଆଉ ସେଇ ସମ୍ପର୍କର ଆଧାରରେ ନୀଳଗିରି କଲେଜରେ ବି ସେ ମୋତେ ଅନେକ ବିଷୟରେ ପରାମର୍ଶ ଦେଇଛନ୍ତି ଆଉ ଡାକିକିରି ଖାଇବାକୁ ଦିଅନ୍ତି। ଭାତ ତରକାରୀ ବିଭିନ୍ନ ରକମ କରିଥିବେ, ରୁଟି ଫୁଟି କରିକି ମାଂସ ଏସବୁ ସ୍ମୃତି ହେଇକି ରହିଗଲା।
କାରଣ ମାନବ ସେବା ହିଁ ମାଧବ ସେବା ହିସାବରେ ସେ ଗଣା କରି ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ରହିଥିଲେ। ତାଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ତାଙ୍କ ବାପା ଘରେ ହେଉଛି ଏବଂ ତାଙ୍କ ଶାଶୁ ଘରେ ହେଉଛି, ସେ ଜଣେ ମହିଳା ଏମିତି ଦୁହିତା ଥିଲେ ଯେ ଦୁଇ କୂଳର ହିତ ପାଇଁ ତାଙ୍କର ଯେଉଁ କର୍ମ ଆଜି ରହିଛି, ଏଠି ଆମେ ସମସ୍ତେ ଜାଣୁଛୁ ଯେ ଦୁଇ କୂଳର ସେ ହିତ ପାଇଁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟ ପାଇଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ଆମେ ପ୍ରାର୍ଥନା କରୁଛି ସେ ଯେଉଁଠି ରହୁନ୍ତୁ ନା କାହିଁକି ଭଲରେ ରହନ୍ତୁ ଏବଂ ତାଙ୍କର ଆତ୍ମା ସଦ୍ଗତି ହେବା ସଙ୍ଗେ ସଙ୍ଗେ ତାଙ୍କ ପରିବାରକୁ ସଦ୍ଗତି ଦିଅନ୍ତୁ ଏବଂ ବୁଦ୍ଧି ଦିଅନ୍ତୁ।
ବାପ ଭାଇ କହୁଥିଲେ, ସେ ଜଣେ ବହୁତ ଭଲ ମଣିଷ ଥିଲେ, ସ୍ନେହୀ ମଣିଷ ଥିଲେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି ସେ ଯେଉଁଠି ଥାଆନ୍ତି ତାଙ୍କ ଆତ୍ମା ଶାନ୍ତି ପାଉ। ମୁଁ ମୋ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଗୋଟେ ଫ୍ଲାଇଂ ଭିଜିଟ୍ ମାରିଦେବା, ଗୋଟେ ଫର୍ମାଲ ଭିଜିଟ୍ କରିଦେବା କି ମୁହଁ ମାରିକି ପଳେଇବି, ସେମିତି ନାହିଁ। ସେ ଆସନ୍ତି ଏବଂ ଘଣ୍ଟା ଘଣ୍ଟା ବସନ୍ତି ଏବଂ ଶେଷରେ ଯାଆନ୍ତି। ସବୁ କାମ, ଯେକୌଣସି କାମ କାର୍ଯ୍ୟ ହଉ, ଯେକୌଣସି କାମ କାର୍ଯ୍ୟ ହୁଏ, ସେ ବିଷ୍ଣୁ ଘରେ ହଉ, ମୋ ଘରେ ହଉ, ଯେଉଁ ଯାହା ଯାହା କାମ କାର୍ଯ୍ୟ ଆମର ହୁଏ, ଯେଉଁ ସେ ସତ୍ୟନାରାୟଣ ପୂଜା ହଉ ବା ତା ଜନ୍ମଦିନ ହଉ କି ଯେକୌଣସି କାମ କାର୍ଯ୍ୟ ହଉ, ସେ ଆସିବେ ଏବଂ ପ୍ରଥମେ ଆସିବେ, ଆଉ ତାପରେ ତାଙ୍କ ବାହାରକୁ ସୁଧାଂଶୁ ଧରିକି ଆସନ୍ତି। ସୁଧାଂଶୁ ଧରିକି ସୁଧାଂଶୁ ସେ ପ୍ରଥମେ ଆସିବେ। ତାଙ୍କର କ୍ଷୀର ନୀଳ ସମ୍ପର୍କ ଥିଲା। ସୁଧାଂଶୁ ସେ ଯୁଆଡ଼େ ଯାଆନ୍ତି ପ୍ରାୟ ସୁଧାଂଶୁ ସିଆଡ଼େ ଯାଆନ୍ତି। ଦୁଇ ଜଣ ସାଙ୍ଗରେ ଆସିବେ, ସାଙ୍ଗରେ ଆସିବେ ଏବଂ ଶେଷ ପର୍ଯ୍ୟନ୍ତ ସେ ରହିବେ ଏବଂ ଶେଷରେ ସେ ଯିବେ। ଯେତେ ତାଙ୍କ କାମ ଥାଉ ସବୁ କାମ ସାରିକି ଆସିବେ, କାମ ଶେଷ। ଆଉ ସେ ଗୋଟେ ଅତି ଦିଲଦାର ଲୋକ ଥିଲେ। ସେ ଏତେ ଦିଲଦାର ଲୋକ ଥିଲେ, ଥରେ ମୋତେ ଆମ ଘରେ ଆମେ ଆଲୋଚନା ହୁଏ, ଟିକିନା ହୁଏ, ଡଲି ଅପା ମୋତେ କହିଲେ, ଡଲି ଅପା ଯେଉଁ ହରକୃଷ୍ଣ କହିଲେ, ମୁଁ ଆଗରୁ ମୁଁ ଶୁଣିଛି, ହରକୃଷ୍ଣ କହିଲେ ସେ ଆମ ବିଚ୍ ଚାନ୍ଦିପୁର ସୁବର୍ଣ୍ଣ ମେଳା ମହୋତ୍ସବ କମିଟିର ସଦସ୍ୟ ଥିଲେ। ସେ ଖାଲି ସଦସ୍ୟ ଥିଲେ ନୁହେଁ, ତାଙ୍କୁ ଆମେ ଯେକୌଣସି କାମ କାର୍ଯ୍ୟରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଉଥିଲା, ହରକୃଷ୍ଣ କହିଲେ ସେ ସବୁ ପ୍ରତ୍ୟେକ ଦିନ ଯାଉଥିଲେ ସେଠିକି। ଆମର ଯେତେ 4 ଦିନିଆ 3 ଦିନିଆ ଉତ୍ସବ ସବୁବେଳେ ଯାଆନ୍ତି। ଆମ ଯେଉଁ କମ୍ପିଟିସନ୍ ଗୋଟେ ହୁଏ, ଆମେ ସବୁ ସେଥିରେ ସ୍ଥାନୀୟ କଳାକାରମାନଙ୍କୁ ଅଗ୍ରାଧିକାର ଦେଉ। ସେ କମ୍ପିଟିସନ୍ ପ୍ରତିବର୍ଷ ଜଜ୍ ରହନ୍ତି ଏବଂ ସେ ରହନ୍ତି, ଅନ୍ୟମାନଙ୍କୁ ସାଙ୍ଗରେ ନେଇ ବସି ସେ ଯେଉଁଠି ବି ତାଙ୍କର ସ୍ଥାନୀୟ କଳାକାରମାନଙ୍କୁ ଚୟନ କରାଯାଏ, ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହନ୍ତି। ସ୍ଥାନୀୟ କଳାକାରମାନଙ୍କୁ ଚୟନ କରନ୍ତି, ସବୁ ଦାୟିତ୍ୱ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଏ ସେ ଦାୟିତ୍ୱ ସେଠି ମଧ୍ୟ ସେ ଫଙ୍କସନ୍ ଯାଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବା, ସବୁ ଦାୟିତ୍ୱ ସେ ସୁଚାରୁ ଭାବେ କରନ୍ତି। ଏତିକି ନୁହଁ, ସେ ମୁଁ ବି ଲାୟନ୍ସ କ୍ଲବ୍ ଜାଣିଛି, ଲାୟନ୍ସ କ୍ଲବ୍ରେ ସେ ବି ବହୁତ ବନ୍ଦେ ମାତରମ ଅନୁଷ୍ଠାନ ସେ ମଧ୍ୟ ସଦସ୍ୟ ଥିଲେ। ସେ ସଦସ୍ୟ ଥିଲେ ଏବଂ ପ୍ରତ୍ୟେକ କାର୍ଯ୍ୟ ତାଙ୍କ ପ୍ରତି କମ୍ପିଟିସନ୍ ରହୁଥିଲେ ଏବଂ କାର୍ଯ୍ୟକ୍ରମ ସବୁ ଦାୟିତ୍ୱ ନେଉଥିଲେ, ସବୁ କିଛି କରୁଥିଲେ। ସିଏ ସୁଧାଂଶୁ ଲାଷ୍ଟ ପର୍ଯ୍ୟନ୍ତ ବସିଥିଲେ ସବୁ। ଆଉ ସିଏ ଯେତେବେଳେ ଥିଲେ ରସାଳପୁର କଲେଜରେ, ରସାଳପୁର କଲେଜ ମୁଁ ବହୁତ ଥର ଯାଇଛି, ନୀଳଗିରି କଲେଜ ମଧ୍ୟ ଯାଇଛି। ନୀଳଗିରି କଲେଜ, ରସାଳପୁର କଲେଜ, ଯେଉଁ କଲେଜ ଯାଇଛି ସବୁ ପିଲାମାନେ ଛାତ୍ରଛାତ୍ରୀ ହୁଅନ୍ତୁ, ଅଧ୍ୟାପକ ସମସ୍ତେ, ମାନେ ସେ ବହୁତ ସମସ୍ତ ପ୍ରିୟ ଥିଲେ।
ଯେତେବେଳେ ଜଲ୍ଦି ରସାଳପୁର କଲେଜର ନୀଳଗିରି କଲେଜକୁ ଟ୍ରାନ୍ସଫର୍ ହେଲା, ସେତେବେଳେ ପ୍ରତାପ ନନା ବିଧାୟକ ଥାଆନ୍ତି। ସେତେବେଳେ ସେ ବିଧାୟକ ହିସାବରେ ସେ ବିଧାୟକ ପୂର୍ବରୁ ସେ ନୀଳଗିରି କଲେଜ ବି ଥାଆନ୍ତି ଏବଂ ଡଲି ଦେଇ ସାଙ୍ଗ ସିଏ ସବୁବେଳେ ଡଲି ବାବା ଡଲି ବାବା ସବୁବେଳେ କୁହନ୍ତି। ଗୋଟେ ପୁଅ ଗୋଟେ ଝିଅ ତାର କେୟାର ଅଫ୍ ତାଙ୍କ ବାପା ମା ଥାଏ। ଯେତେବେଳେ ତାଙ୍କୁ ପାଖକୁ ଯାଏ, ନନା ମୁଁ ଡଲି ଦେଇର ଭାଇ, ଇଏ ହେଉଛି ମୋର ଡଲି ଦେଇ ପ୍ରତି ମୋର ଯେଉଁ ଥିଲା ଆଟାଚମେଣ୍ଟଟା। ଯାହା ବି ହଉ, ଆଜି ଯେଉଁ ଡଲି ଦେଇର ଯେଉଁ ଆଜି ଆମର ଯେଉଁ ଶ୍ରଦ୍ଧାଞ୍ଜଳି ସଭା କରାଗଲା, ଏଥର ତା ମୃତ୍ୟୁ ସମୟରେ ଗୋଟେ ଅକସ୍ମାତ ମୃତ୍ୟୁ ହେଲା, ଯେଉଁଟାକି ସେ ମୃତ୍ୟୁକୁ କେହି କାଉଣ୍ଟ କରିପାରିବେନି କି ହିସାବ କରିପାରିବନି। ଜଣେ ବିଦ୍ୱାନ ବ୍ୟକ୍ତି କହୁଥିଲେ, ମୁଁ ବି ଆମେ ବି ଧୈର୍ଯ୍ୟହରା ହେଇଯାଇଥିଲୁ। ଆମେ ଯେତେବେଳେ ତା ଦହମୁଣ୍ଡାରେ ଯେତେବେଳେ ତା ସଭା ହେଲା, ଜଣେ ବିଦ୍ୱାନ ବ୍ୟକ୍ତି କହିଲେ ଯେ ଚନ୍ଦନ ଗଛ ଯଦି ଚନ୍ଦନ ଫୁଲ ଫୁଟିଥାନ୍ତା ତାହେଲେ କେତେ ଆହୁରି ଫୁଲର କେତେ ମର୍ଯ୍ୟାଦା ବଢ଼ିଥାନ୍ତା, କିନ୍ତୁ ଭଗବାନ ତାକୁ ହେତୁ ଉଦ୍ଦେଶ୍ୟରେ ଚନ୍ଦନ ଫୁଲ ଫୁଟିବା ପାଇଁ ଦେଲେ ନାହିଁ। ସେଭଳିଆ ଆଖୁ ରସ ଯଦି ଆଖୁ ଫଳ ହେଇଥାନ୍ତା ତାହେଲେ ସଂସାର କେମିତି ଆଗକୁ ବଢ଼ିବ। ତ ସେଇପାରେ ମୋତେ ଧୈର୍ଯ୍ୟ ଟିକେ ମୁଁ ରଖିଲି, ନାହିଁ ଦେଇ ଠିକ୍ ଅଛି, ଯାହା ତ ହେଲା ହେଲା ହେଲା, ଯାହା ଗଲା ସମସ୍ତଙ୍କୁ ସେମିତି ହଉ, ଯେଉଁ ଜାଗାରେ ରହୁ ତା ସ୍ୱର୍ଗ ପ୍ରାପ୍ତି ହଉ। ବାଲେଶ୍ୱରରେ ସେ ଆମେ ଆଜି ସଭା ଯେଉଁ ସଭାରେ କରିବାର କାରଣ କ'ଣ କି ସେ ବାଲେଶ୍ୱର ସମସ୍ତେ ତାକୁ ଡଲି ଅପା, ଡଲି ଦେଇ, ରାଜଲକ୍ଷ୍ମୀ ମ୍ୟାଡ଼ାମ ଏଣ୍ଡ ସବୁ ଜାଗାରେ ସେ ପରିଚିତ ହେଇଥିଲେ।
ଏହି ଅବସରରେ ରାଜଲକ୍ଷ୍ମୀ ମହାନ୍ତି ସ୍ମାରକୀ ସଂଗୋଷ୍ଠୀ ପକ୍ଷରୁ ପ୍ରକାଶିତ ସ୍ମରଣିକା ଆମ ଡଲି ଦେଇ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରଶ୍ମିତା ମହାନ୍ତି, ଦିବ୍ୟଜ୍ୟୋତି ମହାନ୍ତି, ଜ୍ୟୋତିରାଦିତ୍ୟ ମହାନ୍ତି, ସୌଭାଗିନୀ ମହାନ୍ତି, ପ୍ରଦୀପ କୁମାର ମହାନ୍ତି, ଭାଗ୍ୟଲକ୍ଷ୍ମୀ ମହାନ୍ତି, ରଶ୍ମିଦେବ ମହାନ୍ତି, ବନଲକ୍ଷ୍ମୀ ମହାନ୍ତି, ଡକ୍ଟର ସୌଭାଗ୍ୟଲକ୍ଷ୍ମୀ ମହାନ୍ତି, ଏନ୍ ଶ୍ୱେତା ଅଭୟଲକ୍ଷ୍ମୀ, ଏନ୍ ସ୍ୱାତି ଅଭୟଲକ୍ଷ୍ମୀ, ଅଭୟ କୁମାର ନାୟକ, ନିବେଦିତା ମହାନ୍ତି, ମଧୁସ୍ମିତା ମହାନ୍ତି, ଡକ୍ଟର ପ୍ରଶାନ୍ତ ମହାନ୍ତି, ପୁଣ୍ୟବ୍ରତ ମହାନ୍ତି, ଡକ୍ଟର ଶ୍ରୀକାନ୍ତ ମହାନ୍ତି, ଇଞ୍ଜିନିୟର ନିର୍ମାଲ୍ୟ ମହାନ୍ତିଙ୍କ ସମେତ ପରିବାର ଓ ବନ୍ଧୁବର୍ଗ ତଥା ଆତ୍ମୀୟ ସ୍ୱଜନମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।